ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହାୟତା କରୁଥିବା ୟୁରୋପୀୟ ଦେଶଙ୍କ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ଷିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉପରେ ଅଧିକ ଧ୍ୟାନ ଦେବା ବଦଳରେ ଏହା ଜରୁରୀ ଯେ ଆମେ ଆମ ଦେଶର ଅସଲ ସମସ୍ୟା ଉପରେ ଧ୍ୟାନ ଦେବା ଦରକାର, ଯେପରି ଆମର ଅବସ୍ଥା ୟୁରୋପ ଭଳି ନ ହେଉ। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଏପରି ସମୟରେ ଆସିଛି, ଯେତେବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ୟୁକ୍ରେନର ସହାୟତା ନିମନ୍ତେ ବିପୁଳ ଅର୍ଥ ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ୟୁରୋପୀୟ ଦେଶକୁ ନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଟ୍ରମ୍ପ ଲେଖିଛନ୍ତି, ଆମେ ପୁଟିନଙ୍କ ସମ୍ପର୍କରେ କମ୍ ଚିନ୍ତା କରିବା ଦରକାର। ଏହା ବଦଳରେ ଆମେ ଦେଶକୁ ଆସୁଥିବା ଅବୈଧ ପ୍ରବାସୀ, ବଳାତ୍କାରୀ ଗ୍ୟାଙ୍ଗ, ଡ୍ରଗ୍ସ ମାଫିଆ, ହତ୍ୟାକାରୀ ଏବଂ ମାନସିକ ରୂପେ ବେମାର ଲୋକଙ୍କ ସମ୍ପର୍କରେ ଅଧିକ ଚିନ୍ତା କରିବା ଦରକାର, ଯାହାଦ୍ୱାରା ଆଜି ୟୁରୋପର ଯେଉଁ ପରିସ୍ଥିତି ତାହା ଯେପରି ଆମକୁ ଗ୍ରାସ ନ କରେ। ସୂଚନାଯୋଗ୍ୟ ଯେ ଆମେରିକାରୁ ଫେରିଯିବା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସିଧା ବ୍ରିଟେନରେ ପହଞ୍ଚିଥିଲେ। ସେଠାରେ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ତାଙ୍କୁ କୋଳାଗ୍ରତ କରି ସ୍ୱାଗତ କରିଥିଲେ। କେବଳ ଏତିକି ନୁହେଁ, ୟୁକ୍ରେନକୁ ଦିଆଯାଇଥିବା ସହାୟତାକୁ ଆହୁରି ବଢ଼ାଇବାକୁ ମଧ୍ୟ ଷ୍ଟାରମର ଘୋଷଣା କରିଥିଲେ। ଏହା ସହିତ ଅନ୍ୟ ୟୁରୋପୀୟ ଦେଶମାନେ ମଧ୍ୟ ୟୁକ୍ରେନ ନିମନ୍ତେ ସେମାନଙ୍କ ସହାୟତାକୁ ବଢ଼ାଇ ଦେଇଛନ୍ତି, ଯାହା ଆମେରିକା ରାଷ୍ଟ୍ରପତିଙ୍କ ନିମନ୍ତେ ଏକ ଅପମାନଜନକ ସାବ୍ୟସ୍ତ ହୋଇଛି। କାରଣ ଶୁକ୍ରବାର ଟ୍ରମ୍ପ ଏହି ଯୁଦ୍ଧକୁ ରୋକିବା କଥା କହିଥିଲେ। ଏଥିରେ ୟୁରୋପୀୟ ଦେଶମାନେ ୟୁକ୍ରେନକୁ ଆର୍ଥିକ ସହାୟତା ବଢ଼ାଇବାର ଅର୍ଥ ଏହି ଯୁଦ୍ଧ ସେ ଆହୁରି ଦୀର୍ଘଦିନ ଚାଲୁ ବୋଲି ଚାହୁଁଛନ୍ତି। ଅନ୍ୟପଟେ କିର୍ ଷ୍ଟାରମର କହିଛନ୍ତି ଯେ ଆମର ଏହି ପ୍ରସ୍ତାବ ସବୁ ନାଟୋ ଦେଶଙ୍କ ନିମନ୍ତେ ଏବଂ ଆମେ ଆମେରିକା ସମ୍ମୁଖରେ ମଧ୍ୟ ପ୍ରସ୍ତାବ ରଖିବୁ। ଏଥିରେ ଜେଲେନ୍ସ୍କି କହିଛନ୍ତି ଯେ ଯଦି ଆମେରିକା ତାଙ୍କୁ ଡକାନ୍ତି, ସେ ନିଶ୍ଚିତ ହ୍ୱାଇଟ୍ ହାଉସ୍ ଯିବେ ଏବଂ ବାସ୍ତବ ସମସ୍ୟା ଉପରେ କଥା ହେବେ। ସେ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ଖଣିଜ କାରବାର କଥା ରହିଛି, ଯଦି ସବୁ ପକ୍ଷ ଏହା ଉପରେ ସହମତ ହୁଅନ୍ତି, ତେବେ ଆମେ ଏହା କରିବାକୁ ପ୍ରସ୍ତୁତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।